ପଲ୍ଲବୀ, ତୁ ଆଦର୍ଶର ଜୀବନରୁ ଚାଲି ଯାଉଛୁ, ଏଥିରେ ଭଲ କୋଉଠି ହେଲା? ସବୁ ପରେ ବି ଶେଷରେ ରୂପସାର ତ ଜିତ୍ ହେଲା ନା?
ବୋଧେ ସେଇଟା ହିଁ ମୋ ଭାଗ୍ୟ ସାନମା। ମୋତେ ଏତେ ବର୍ଷ ଧରି ଆଦର୍ଶଙ୍କର ଭଲ ପାଇବା ମିଳିଲା, ଆପଣମାନଙ୍କ ଭଳି ଲୋକମାନଙ୍କ ସହିତ ମୋତେ ମିଶିକି ରହିବାକୁ ପଡ଼ିଲା। ଇଏ ହିଁ ମୋର ବହୁତ ବଡ଼ ସୌଭାଗ୍ୟ। ଆପଣମାନେ ମୋତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛନ୍ତି, ବୋଧହୁଏ ଏହି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବା ମୋ ଭାଗ୍ୟରେ ଲେଖା ଥିଲା।
ତତେ କିଛି କହିବା ପାଇଁ ମୋ ପାଖରେ କିଛି ବି ଶବ୍ଦ ନାହିଁ। ବାସ୍ ଖାଲି ଏତିକି କହିବି, ମୋର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ମୋର ଗୋଟିଏ କଥା ମନେ ରଖିବୁ, ଦୁନିଆରେ ଯଦି ଭଗବାନ ଅଛନ୍ତି ତାହେଲେ ରୂପସାକୁ କେବେ ବି ସଫଳ ହେବାକୁ ଦେବେନି, କେବେ ବି ନୁହେଁ। ଦେଖିବୁ ଦିନ ଆସିବ, ତୁ ଆଉ ମୋ ନାତିଆ ପୁଣି ଥରେ ଏକା ହେଇଯିବୁ। ଆଉ ଏଇଟା ହେଉଛି ମୋର ତୋ ପ୍ରତି ଆଶୀର୍ବାଦ, ଆଉ ଭଗବାନଙ୍କ ଉପରେ ତୋ ପ୍ରତି ମୋର ଅତୁଟ ବିଶ୍ୱାସ।
ମାମା, ଆପଣ ଠାକୁରଙ୍କର ଆଳତି ନେବେନି?
ନାଇଁ ପଲ୍ଲବୀ, ଭଗବାନଙ୍କ ଉପରେ ମୁଁ ବହୁତ ଭରସା କରିଯାଇଥିଲି, ହେଲେ ଦୁନିଆରେ ଭଗବାନ ବୋଲି କୌଣସି ସତ୍ତା ନାହିଁ, ଏକଥା ମୁଁ ଜାଣିସାରିଲିଣି। ତମମାନଙ୍କର ବିଶ୍ୱାସ ଅଛି, ତମେମାନେ ପୂଜା କର, ମତେ ସେଠିକି ଡାକନି।
ଭାଉଜ, ଗୌରବ ଏବେ ଫୋନ କରିଥିଲା, ଆଦର୍ଶର ସେନ୍ସ ଆସିଗଲାଣି।
ଚାଲ ପଲ୍ଲବୀ, ମୋ ସାଙ୍ଗରେ ଚାଲ। ମୁଁ ଚାହୁଁଛି ଆଦର୍ଶ ପ୍ରଥମେ ତୋ ମୁହଁ ଦେଖୁ।
ମାମା, ଆଦର୍ଶଙ୍କର ସେନ୍ସ ଫେରି ଆସିଛି। ମୋତେ ଏବେ ହସ୍ପିଟାଲ ନୁହେଁ, ଏ ଘରୁ ଯିବାକୁ ପଡ଼ିବ।
ମୁଁ କେବଳ ଏତିକି ଶୁଣିବା ପାଇଁ ଏଠି ଅପେକ୍ଷା କରିଥିଲି।
ସରି ପଲ୍ଲବୀ, ମୁଁ ଭୁଲି ଯାଇଥିଲି ତତେ ଏବେ ଯିବାକୁ ପଡ଼ିବ। ତାପରେ ବି ଥରୁଟିଏ ଆଦର୍ଶ ସହିତ ଦେଖା ହେଇକି ଯା। ମୁଁ ଚାହୁଁଛି ଆଦର୍ଶ ପ୍ରଥମେ ତୋ ମୁହଁ ଦେଖୁ। ମତେ କ୍ଷମା କରିଦେ ପଲ୍ଲବୀ। ସେତେବେଳେ ରୂପସା ସର୍ତ୍ତରେ ରାଜି ହେବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା।
ସାନମା, ଗଲାବେଳେ ଗୋଟେ ଜିନିଷ ମୁଁ ମୋ ଅଧିକାର ସହିତ ନେଇକି ଯାଉଛି। ମୋତେ ଆପଣ କ୍ଷମା କରିଦେବେ ସାନମା। ଆପଣ ଦେଇଥିବା ସେ ସଗୁନ ଚୁଡ଼ି ମୁଁ ଆପଣଙ୍କୁ ଆଉ କେବେ ବି ଫେରେଇବିନି।
ପାଗିଳୀ, କିଛି ଜିନିଷ ସ୍ୱତନ୍ତ୍ର ଭାବେ କେବଳ ଜଣଙ୍କ ପାଇଁ ତିଆରି ହେଇଥାଏ। ଭଗବାନ ସେ କଙ୍କଣ କେବଳ ତୋରି ପାଇଁ ତିଆରି କରିଛନ୍ତି, କେବଳ ତୋରି ପାଇଁ। ତୁ ତାକୁ ଫେରିବା ଦରକାର ନାହିଁ। ତତେ ଦିଦି କ'ଣ କହିଥିଲେ ତୋର କ'ଣ ମନେ ନାହିଁ କି? ସାରା ଜୀବନ ତୁ କେବଳ ଆମ ବୋହୂ ହେଇକି ରହିବୁ, କେବଳ ବୋହୂ। ଚାଲ ପଲ୍ଲବୀ, ଚାଲ ଆମ ସାଙ୍ଗରେ ଚାଲ, ଆଦର୍ଶକୁ ଦେଖିବା, ଚାଲ।
ନାଇଁ ସାନମା, ଆପଣମାନେ ଯାଆନ୍ତୁ। ମୁଁ ଏବେ ଟିକେ ମନ୍ଦିର ଯାଉଛି, ଠାକୁରଙ୍କୁ ଦର୍ଶନ କରି ଆସିବି।
ଆଣ୍ଟି, ଆଦର୍ଶଙ୍କ ହୋସ୍ ଆସିଗଲାଣି। ଆପଣ ଯାଆନ୍ତୁ, ମୁଁ ଜାଣିଶୁଣି ଭିତରକୁ ଯାଉନି। ଆଚ୍ଛା ଆଣ୍ଟି, ପଲ୍ଲବୀ କୁଆଡ଼େ ଗଲା?
ଆଦର୍ଶ।
କ'ଣ କରୁଛ? ତମ ଦି ଜଣଙ୍କ ଓଜନରେ ଦବି ମୁଁ ପୁଣି ଇଞ୍ଜୁର୍ଡ ହେଇଯିବି।
ଚୁପ୍ କର ବାବା, ଏମିତି ସମୟରେ ବି ଏଇଭଳିଆ କଥାବାର୍ତ୍ତା କରୁଛୁ?
ଆରେ, ତମମାନେ ସମସ୍ତେ ଆସିଲ, ହେଲେ ହିରୋଇନ ମ୍ୟାଡାମ କୁଆଡ଼େ ଗଲେ? ଖୁଡ଼ି, ମା, ପଲ୍ଲବୀ, ପଲ୍ଲବୀ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ପଲ୍ଲବୀ?
ଆଦର୍ଶ, ପଲ୍ଲବୀ ମନ୍ଦିର ଯାଇଛି। ତୁ ଭଲ ହେବା କଥା ଶୁଣିବା ପରଠୁ ସେ ଠାକୁରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯାଇଛି।
ସାର୍।
ଆରେ ପଲ୍ଲବୀ ମ୍ୟାଡ଼ାମ।
ସାର୍, ଏବେ ଆଦର୍ଶଙ୍କର କଣ୍ଡିସନ କେମିତି ଅଛି?
ଏକଦମ ଠିକ୍ ଅଛନ୍ତି ସେ। He is now out of danger. ଯାଅ, ଦେଖା କର ତାଙ୍କୁ।
ମୁଁ ମୋ କଥା ରଖିଲି, ପାଣି ଭଳିଆ ଟଙ୍କା ଖର୍ଚ୍ଚ କଲି। ଏବେ ତୋ ପାଳି, ତୁ ଯେମିତି ତୋ କଥା ଭୁଲି ନ ଯାଉ। କହିଥିଲୁ ନା, ଆଦର୍ଶଙ୍କ ସେନ୍ସ ଆସିଲା ପରେ, ଡକ୍ଟରଙ୍କଠୁ ଆଉଟ୍ ଅଫ୍ ଡେଞ୍ଜର ଶୁଣିଲା ପରେ ତୁ ଏଠୁ ଚାଲିଯିବୁ। ଶୁଣିଦେଲୁ ନା ଡକ୍ଟରଙ୍କ ପାଖରୁ, he is out of danger. ଏବେ ତାଙ୍କ ସେନ୍ସ ବି ଆସିଗଲାଣି, ତ ପୁଣି ଭିତରକୁ କୁଆଡ଼େ? ଏବେ ଆଦର୍ଶକୁ ଦେଖିବା ପାଇଁ ଭିତରକୁ ମୁଁ ଯିବି, ତୁ ନୁହଁ। ଦେଖିବାର ଅଛି ତ ଆଦର୍ଶକୁ ଏଇଠୁ ବାହାରୁ ଥାଇ ଦେଖିନେ, ଆଉ କେହି ତତେ ଦେଖିବା ଆଗରୁ ତୁରନ୍ତ ଏଠୁ ଚାଲିଯା। ନେ ନେ ଫ୍ଲାଇଟ୍ ଟିକେଟ୍। ଆଉ ଇଏ 20 ଲକ୍ଷ ଟଙ୍କାର ଚେକ୍। ଯା ଏଠୁ।
ସମୟ କହିଥିଲା ଅଟକି ଯିବ ସମ୍ପର୍କ, ଫୁଲବନ ସେମିତି ଥିବ। ସମୟ କହିଥିଲା ଅଟକି ଯିବ ସମ୍ପର୍କ, ଫୁଲବନ ସେମିତି ଥିବ। ସେଇ ସମ୍ପର୍କ ଫୁଲ ବନେ ମୁଁ ଦେଖିଲି କେତେ ସପନ, ହେଲେ ସପନ ଗଲା ହଜି ମୋ ଆଖିରେ ଭରି ଶ୍ରାବଣ, ମୋ ଆଖିରେ ଭରି ଶ୍ରାବଣ। ସତ ହେଇ ଝରେ ଯିଏ, ହସ ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା।
ଆଙ୍କୁ ୟାକୁ ଏଠି କିଏ ଡାକିଛି?
ୟାକୁ ଏଠି କିଏ ଆଣିଛି? କିଏ ଆଣିଛି ୟାକୁ ଏଠିକି? ତମମାନେ କେହି କିଛି କହୁନ କାହିଁକି? ୟାକୁ ଏଠିକି ଡାକିଛି କିଏ? ମା, ମୁଁ ସେନ୍ସରେ ରହିବି ନା ପୁଣି ସେନ୍ସଲେସ୍ ହେଇଯିବି? ୟାକୁ ଏଠିକି ଡାକିଛି କିଏ? ମୁଁ ପଚାରୁଛି କାହିଁକି ଏଠିକି ଆସିଛି? କାହିଁକି ଏଠିକି ଆସିଛି?
ଆଦର୍ଶ, ତମେ ଭଲ ହେଇଯାଇଛ ଆଉ ପୁରାପୁରି ହୋସରେ ଅଛ। ତମକୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ତମ ଆକ୍ସିଡେଣ୍ଟ କଥା ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଥିଲି ତମ କେୟାର ନେବା ପାଇଁ, ତମ ଟ୍ରିଟମେଣ୍ଟ କରିବା ପାଇଁ।
ଚାଲି ଯା ଏଠୁ, ଚାଲି ଯା ଏଠୁ, ଚାଲି ଯା ଏଠୁ।
ଆଦର୍ଶ, ରହ ବାପା। ଆଦର୍ଶ।
ନାଇଁ।
ଆଦର୍ଶ।
ନାଇଁ ଦାଦା।
ଆଦର୍ଶ, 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 ମୋ ସୁନାଟା ପୁରା ଚୁପ୍ ହେଇଯା।
ନାଇଁ, ମୁଁ ୟାଙ୍କୁ ମୁହଁ ଦେଖିବାକୁ ଚାହୁଁନି, ମୁହଁ ଦେଖିବାକୁ ଚାହୁଁନି ମୁଁ। ମା, ମା, ୟାଙ୍କୁ କୁହ, ୟାଙ୍କୁ କୁହ ଏଇ ମୁହୂର୍ତ୍ତ ଏଠୁ ବାହାରିଯିବେ, ଏଇ ମୁହୂର୍ତ୍ତ ଏଠୁ ଚାଲିଯିବେ କୁହ। I said get out. ଦାଦା, ଦାଦା, ପଲ୍ଲବୀ କାହିଁକି ଏଠିକି ଆସିନାହାନ୍ତି? ସତ କୁହ, ସତ କୁହ ମତେ। ତମମାନେ କିଛି ଲୁଚଉଛ ନା? ସତ କୁହ ମତେ। ପଲ୍ଲବୀ, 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 ଦାଦା ଛାଡ଼ିଦିଅ। ପଲ୍ଲବୀ, ପଲ୍ଲବୀ, ଦାଦା, ଦାଦା ଛାଡ଼ିଦିଅ ମତେ।
ଆଦର୍ଶ, ମୋ କଥା ଟିକେ ଶୁଣ ଆଦର୍ଶ।
ଦାଦା, ମା ଛାଡ଼ ମତେ। ପଲ୍ଲବୀ, ପଲ୍ଲବୀ, ମା, ପଲ୍ଲବୀ କୁଆଡ଼େ ଗଲେ? କୋଉଠି, କୋଉଠି?
ପଲ୍ଲବୀ!
ଭାଇ, ଆପଣ ଏଠି?
ଏ ପ୍ରଶ୍ନ ମୁଁ ତମକୁ ପଚାରିବା ଉଚିତ ପଲ୍ଲବୀ। ତମେ ଏଠି? ତମେ ତ ଏତେବେଳକୁ ଆଦର୍ଶ ପାଖରେ ରହିବା ଉଚିତ। ମୁଁ ଶୁଣିଲି ତମେ ମନ୍ଦିରକୁ ଠାକୁରଙ୍କୁ ଧନ୍ୟବାଦ ଜଣାଇବାକୁ ଯାଉଛ, ଆଉ ସେଠି ଆସି ଆଦର୍ଶକୁ ଦେଖାହବ। ଏଇ ଲଗେଜ ଧରି ତମେ କ'ଣ ମନ୍ଦିରକୁ ଯାଉଛ?
ନାଇଁ, ମାନେ ହଁ, ମୁଁ ମନ୍ଦିରକୁ ଯାଉଛି।
ଏସବୁ ନାଟକ ବନ୍ଦ କର ପଲ୍ଲବୀ। ତମେ କୁଆଡ଼େ ବି ଯିବନି, ଚୁପଚାପ ଆସ ତମେ ମୋ ସାଙ୍ଗରେ, ଆଦର୍ଶକୁ ଦେଖାହବ।
ଆପଣ ଯାଆନ୍ତୁ ନା ଭାଇ, ମୁଁ ଯାଇକି ପହଞ୍ଚିଯିବି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ମୁଁ ଜାଣିଛି ତମେ ଯିବନି ପଲ୍ଲବୀ। ତମେ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛ। ତମେ କ'ଣ ଭାବୁଛ, ତମେ ଆମ ସମସ୍ତଙ୍କୁ ଛାଡ଼ି ଚୁପଚାପ ଚାଲିଯିବ ଆଉ କେହି ବି ଜାଣିପାରିବେନି? ମୁଁ ଆଜି ତମର ଆଉ ରୂପସାର ସବୁ କଥା ଶୁଣି ସାରିଛି ପଲ୍ଲବୀ। ଚାଲ ପଲ୍ଲବୀ, ଏବେ ଏ ଜିଦି ଛାଡ଼।
ଭାଇ, ଯଦି ଆପଣ ସବୁ କିଛି ଶୁଣି ସାରିଛନ୍ତି, ତାହେଲେ ଆପଣ ଏ କଥା ବି ଜାଣିଛନ୍ତି, ମୁଁ ଯଦି ଯାଇ ଆଦର୍ଶକୁ ଦେଖା କରିବି ତାହେଲେ ଏ କଥା ରୂପସାକୁ ପସନ୍ଦ ଆସିବନି, ଆଉ ସେ ହସ୍ପିଟାଲ ଭିତରେ ସେ ବହୁତ ବଡ଼ ହଙ୍ଗାମା କରିବ।
ଆରେ ନର୍କକୁ ଯାଉ ସେ ରୂପସା, ତମେ ତା କଥା କାହିଁ ଚିନ୍ତା କରୁଛ? ତମେ ମୋ ସାଙ୍ଗରେ ଆସ। ତମେ ଯଦି ଏମିତି ଚୁପଚାପ ଚାଲିଯିବ ତାହେଲେ ଆଦର୍ଶକୁ ଆମେ କ'ଣ କହିବୁ? ସେ ତମକୁ ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯିବ। କ'ଣ ଏକଥା ତମକୁ ଭଲ ଲାଗିବ କୁହ? ତମେ ଜାଣିଛ, ରୂପସାକୁ ସାମ୍ନାରେ ଦେଖି ଆଦର୍ଶ ସେଠି ଚିତ୍କାର କରିବାକୁ ଲାଗିଲାଣି। କ'ଣ କହିବୁ ଆମେ ତାକୁ? କ'ଣ ଉତ୍ତର ଦେବୁ?
ଦାଦା, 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 ପଲ୍ଲବୀ କୁଆଡ଼େ ଯାଇଛନ୍ତି? ଦାଦା, ମୋ ପଲ୍ଲବୀ କୁଆଡ଼େ ଯାଇଛନ୍ତି?
ଆଦର୍ଶ, ଆଦର୍ଶ, ଶାନ୍ତ ହୋ ବାବା ଆଦର୍ଶ।
ମତେ ସତ କଥା କୁହ, ସତ ସତ କୁହ, ପଲ୍ଲବୀ କୁଆଡ଼େ ଯାଇଛନ୍ତି? ମା!
ଆଦର୍ଶ, ରହ ବାବା, ଆଦର୍ଶ।
ପଲ୍ଲବୀ, ପଲ୍ଲବୀ, ଛାଡ଼ିଦିଅ ମତେ। ପଲ୍ଲବୀ!
ଆପଣମାନେ ପ୍ଲିଜ ଟିକେ ଦୟାକରି ବାହାରକୁ ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ନାଇଁ, ତମେ କୁଆଡ଼େ ବି ଯିବ ନାହିଁ। ତମେ ସମସ୍ତେ ମତେ ଉତ୍ତର ଦେବାକୁ ପଡ଼ିବ। କୁହ, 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 ମୋ ପଲ୍ଲବୀ କୁଆଡ଼େ ଯାଇଛନ୍ତି? ପଲ୍ଲବୀ! ମୁଁ ମୋ ପଲ୍ଲବୀ କେବେ ଦେଖିବାକୁ ଚାହେଁ, କୁହ ମତେ। କୋଉଠି ଦାଦା, ମା, ମୋ ପଲ୍ଲବୀ କୁଆଡ଼େ ଗଲା?
ଶାନ୍ତ ହେଇଯା ବାବା, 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 ଶାନ୍ତ ହେଇଯା।
ମୁଁ ମୋ ପଲ୍ଲବୀ କେବେ ଦେଖିବାକୁ ଚାହେଁ। ପଲ୍ଲବୀ, ପଲ୍ଲବୀ!
ଆଦର୍ଶ, ରହ ବାବା।
ଆଦର୍ଶ।
ମୁଣ୍ଡ ପଲ୍ଲବୀ, ମୁଣ୍ଡ ପଲ୍ଲବୀ, ପ୍ଲିଜ ପ୍ଲିଜ ମତେ କୁହ ମୋ ପଲ୍ଲବୀ କୁଆଡ଼େ ଗଲେ? ମତେ ମୋ ପ୍ରଶ୍ନର ଉତ୍ତର ଦିଅ। ପଲ୍ଲବୀ, ପଲ୍ଲବୀ, ମା ଖୁଡ଼ି, ପଲ୍ଲବୀ,
ରୂପସା, ତୁ ଏଠିକି କାହିଁକି ଆସୁଥିଲୁ? କାହିଁକି ତୁ ଏଠିକି ଆସୁଥିଲୁ? ଟିକେ କଣ ବାହାରେ ତୁ ଧୈର୍ଯ୍ୟ ଧରି ପାରିଲୁନି? ଏବେ ଯୋଉ ଆଦର୍ଶର ଏଇ ପରିସ୍ଥିତି, ତା ପାଖରେ ସହିବାର ତାର ଆଉ ଧୈର୍ଯ୍ୟ ନାହିଁ। ତୋତେ ଏକଥା ବି ବୁଝେଇବା ପାଇଁ ପଡ଼ିବ? ହଁ, ଦେଖ ଦେଖ ଦେଖ, ମୋ ପୁଅ କେମିତି ଛଟପଟ ହଉଛି। ଦେଖ ରୂପସା, ଦେଖ।
ମା, ଖୁଡ଼ି, ଦାଦା, ମୋ ପଲ୍ଲବୀ କାହିଁକି ଆସୁନାହାନ୍ତି ଏପର୍ଯ୍ୟନ୍ତ?
ଯଦି ତାର କିଛି ହେଇଯାଏ? ହଁ, ଯଦି ତାର କିଛି ହେଇଯାଏ ତାହେଲେ?
ତମେ ଜିଦ୍ ଧରୁଛ ପଲ୍ଲବୀ, କିନ୍ତୁ ତମେ ହୁଏତ ଜାଣିନ, ତମେ ଏଠୁ ଚାଲିଗଲେ କେବଳ ଆଦର୍ଶ ନୁହେଁ, ପୁରା ଘର ବର୍ବାଦ ହେଇଯିବ। ଆଜି ପର୍ଯ୍ୟନ୍ତ ଏ ଘରକୁ ତମେ ହିଁ ଏକାଠି କରି ରଖିଥିଲ ପଲ୍ଲବୀ, ଆଉ ଆଗକୁ ବି ସେ ଘରକୁ କେବଳ ତମେ ହିଁ ବଞ୍ଚେଇ ପାରିବ। ଥରେ ଭାବ, ଯେତେବେଳେ ମୁଁ ଅବାଟକୁ ଚାଲି ଯାଇଥିଲି, ଚୋରି ଡକାୟତି ଗୁଣ୍ଡାଗର୍ଦି କରି ଗୋଟେ ଲକ୍ଷ୍ୟହୀନ ମଣିଷ ଭାବେ ବଞ୍ଚୁଥିଲି, ସେତେବେଳେ ତମେ ହିଁ ମତେ ଠିକ ବାଟକୁ ଆଣିପାରିଥିଲ। ଆଉ ଆଜି ମୁଁ ମୋର ଠିକ ମୂଲ୍ୟ ବୁଝିପାରିଛି। ଆଜି ଆଦର୍ଶକୁ ତମ ଆବଶ୍ୟକତା ଅଛି। ଏତେ ବଡ଼ ଆକ୍ସିଡେଣ୍ଟ ପରେ ତମ ବିନା ତାକୁ ସମ୍ଭାଳିବା ଆମ ସମସ୍ତଙ୍କ ପାଇଁ କଷ୍ଟକର ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।